ଗୋଟିଏ ପଟେ ଶକ୍ତି ଗୋଟାଇବାକୁ ବିଜେପିର ପ୍ରୟାସ, ଅନ୍ୟପଟେ ପଦାରେ ପଡ଼ିଲା ଦଳର ଫାଟ। ପୁଣି ଧର୍ମେନ୍ଦ୍ର ବନାମ ବିଜୟ। କେନ୍ଦ୍ରାପଡ଼ାରେ ଆଜି ଅନୁଷ୍ଠିତ ମିଶ୍ରଣ ପର୍ବରେ ଦୁଇ ପୂର୍ବତନ ବିଧାୟକ ବିଜେପିରେ ସାମିଲ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଜିଲ୍ଲା ସଭାପତି। ମିଶ୍ରଣ ପର୍ବ ଅପେକ୍ଷା ବିଜୟଙ୍କ ଅନୁପସ୍ଥିତ ଅଧିକ ଚର୍ଚ୍ଚାରେ ରହିଥିଲା।
ବିଜୟଙ୍କ ଗଡ଼ରେ ଧର୍ମେନ୍ଦ୍ରଙ୍କ ଶକ୍ତି ପ୍ରଦର୍ଶନ। କେନ୍ଦ୍ରାପଡ଼ାରେ ବିଜେପିର ମିଶ୍ରଣ ପର୍ବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଇଲରେ ଧର୍ମେନ୍ଦ୍ରଙ୍କ ରୋଡ୍ ଶୋ। ଆଜି ଚାନ୍ଦୋଳ ଛକରେ ଧର୍ମେନ୍ଦ୍ର ପହଞ୍ଚିବା ପରେ ଦଳୀୟ କର୍ମୀ ଓ ନେତା ଭବ୍ୟ ସମ୍ବର୍ଦ୍ଧନା ଦେଇ ତାଙ୍କୁ ପାଛୋଟି ନେଇଥିଲେ। ସେଠାରୁ ଏକ ବିଶାଳ ରାଲିରେ ଯାଇ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲେ, ଯେଉଁଠି ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ। ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା ଓ ଆଳିର ପୂର୍ବତନ କଂଗ୍ରେସ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କୁ ଗେରୁଆ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ ଧର୍ମେନ୍ଦ୍ର।
ଆଜି ଦୋଳ ବାବୁ, ଉତ୍କଳ ବାବୁ, କାଲି ବିଶ୍ୱ ବାବୁ ଓ ବିଶ୍ୱଜିତ ବାବୁ, ଅମର ବାବୁ, ଏଇଭଳିଆ ବନ୍ଧୁମାନଙ୍କୁ ଆମେ ଦଳରେ ଉପକୂଳ ଅଞ୍ଚଳରେ ଏକାଠି କରୁଛୁ। ଗୋଟିଏ ଦାୟିତ୍ୱ ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପହଞ୍ଚେଇବା। ଆର ଦାୟିତ୍ୱଟି କ'ଣ? ବିଜେଡିକୁ ମୂଳୋତ୍ପାଟନ କରିବା।
ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ ଆଜି ଯୋଗ ଦେଇଛି। ମୁଁ ଗର୍ବିତ ସେଥିପାଇଁ।
ବିକାଶ ପାଇଁ, ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଏବଂ ୟାଙ୍କର ଦୁର୍ନୀତି ବିରୁଦ୍ଧରେ ଏକ ଉପଯୁକ୍ତ ଚ୍ୟାଲେଞ୍ଜ ଦେବା ପାଇଁ ହେଲେ ବିଜେପି ଯିବା ପାଇଁ ପଡ଼ିବ। କଂଗ୍ରେସ ତ କିଛି କରିପାରୁନି। ଆମେ ଗଲା ପରେ କଂଗ୍ରେସର କିଭଳି କ୍ଷତି ହେଉଛି ଭବିଷ୍ୟତ କହିବ।
ମଞ୍ଚରେ କିନ୍ତୁ ଉପସ୍ଥିତ ନଥିଲେ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଜିଲ୍ଲା ବିଜେପି ସଭାପତି ସୁକାନ୍ତ ଦ୍ୱିବେଦୀ। ନିଜର ଅନୁପସ୍ଥିତି ନେଇ ବିଜୟ କହିଛନ୍ତି, ମିଶ୍ରଣ ପର୍ବ ସମ୍ପର୍କରେ ତାଙ୍କୁ ଜଣାଯାଇନଥିଲା। ତାଙ୍କୁ ଆମନ୍ତ୍ରଣ କରାଯାଇନଥିବାରୁ ସ୍ଥାନୀୟ କର୍ମକର୍ତ୍ତାମାନେ ମଧ୍ୟ ସେଠାକୁ ନଯିବା ପାଇଁ ନିଷ୍ପତ୍ତି ନେଇଥିଲେ।
ଆଜି ଏକ ମିଶ୍ରଣ ପର୍ବ ହେବ, କିଏ ଆସିବେ କିଏ ମିଶିବେ ମୋତେ ଏ ସମ୍ପର୍କରେ କୌଣସି ସୂଚନା ନାହିଁ। ମୋ ସମ୍ପର୍କରେ କିଏ ଗୋଟେ ମିନିଟ୍ ପାଇଁ ମଧ୍ୟ ଆଲୋଚନା କରିନାହାନ୍ତି। କାର୍ଯ୍ୟକର୍ତ୍ତା, ଜିଲ୍ଲା ସଭାପତି, ସବୁ 9ଟା ମଣ୍ଡଳ, ସେମାନେ ସମସ୍ତେ ବସି ନିଷ୍ପତ୍ତି କରିଥିଲେ ଯେ ଆମେ ଯେହେତୁ ଆପଣ କିଛି ଖବର ପାଇନାହାନ୍ତି, ଆପଣଙ୍କୁ ଡାକୁନାହାନ୍ତି, ଆମେ ସମସ୍ତେ ବର୍ଜନ କରିବୁ।
ସେ ଜାତୀୟ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି। ଯେଉଁ ଫୋରମରୁ ତାଙ୍କୁ ସୂଚନା ଦିଆଯିବା କଥା ସେ ସୂଚନା ଦିଆଯାଇଛି। ସେ ଆଜି ନାହିଁ କରିପାରନ୍ତି, କିନ୍ତୁ ସେ ସୂଚନା ତାଙ୍କୁ ଦିଆଯାଇଛି। କିଏ କେଉଁ ରାଜନୈତିକ ଦଳରୁ ଆସିକି ଭାରତୀୟ ଜନତା ପାର୍ଟିକୁ ଭଲ ପାଇକି ଯୋଗ ଦେବ, ସିଏ ଅନୁମତି କୌଣସି ନେତାଙ୍କର ଆବଶ୍ୟକତା ନାହିଁ। କାହିଁ ଗୋଟେ ଦଳର ଗୋଟେ ଉଚ୍ଚସ୍ତରୀୟ କମିଟି ସେ ବାବଦରେ ନିଷ୍ପତ୍ତି ନେଉଛି।
ମିଶ୍ରଣ ପର୍ବ ପୂର୍ବରୁ ଗତକାଲି ରାତିରେ କେନ୍ଦ୍ରାପଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଧର୍ମେନ୍ଦ୍ରଙ୍କ ପୋଷ୍ଟର, ଫ୍ଲେକ୍ସ ଓ ବ୍ୟାନର କିଛି ସ୍ଥାନରେ ଚିରାଯିବା ସହିତ ପୋଡ଼ାଯାଇଥିବା ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ହୋର୍ଡିଂ ବି ଭଙ୍ଗାଯାଇଥିଲା। ଅନ୍ୟପକ୍ଷରେ ଆଜି ବିଜୟଙ୍କ ଅନୁପସ୍ଥିତି ଦଳରେ ଥିବା ଫାଟକୁ ପୁଣି ପଦାରେ ପକାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ପଙ୍କଜ ଓ ରମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।